ବାପାଙ୍କୁ ବୁଢୀ ଡାକୁଛ, ବୋଉଙ୍କୁ ବୁଢୀ ବୋଲି ଡାକି ଦିଅ।
ଆଉ ବୋଉ ଅଛି।
ଡାକି ଦିଅ। ଡାକ।
ବାଦଲା, ଜମା ତା କଥାରେ ପଡିବୁନି, ମୁଁ ତ ବୋଉ।
ବୋଉ ମନ ଦୁଃଖ କରିବ।
ମନ ଦୁଃଖ କରିବେ? ବାପାଙ୍କୁ ବୁଢା ଡାକୁଛ, ସିଏ ତ ମନ ଦୁଃଖ କରୁନାହାନ୍ତି। ବୋଉଙ୍କୁ ବୁଢୀ ଡାକିଲେ ସିଏ କାଇଁ ମନ ଦୁଃଖ କରିବେ?
କମଳେଇକି କଣ?
ବାପାଙ୍କର ଦେହ ହେଇଗଲାଣି।
ବୋଉଙ୍କର ବି ଦେହ ସୁହା ହେଇଯିବ।
ନା, ହବନି।
ଡାକି ଦିଅ।
ଜମା ଡାକ।
ଡଲ୍, ଡାକ କହୁଛି।
ପୂନମ।
ନା।
ଡାକି ଦିଅ।
ଡାକ କହୁଛି।
ଏ ବୁଢୀ!
କହିଲେ ତୋ ବୋଉକୁ ତୁ ବୁଢୀ ବୋଲି କହିପାରିଲୁ?
ମୁଁ କଣ କହିଲି? ପୂନମ କହିଲା ବୋଲି ମୁଁ କହିଦେଲି ନା ଆଉ। ନା, ମୁଁ କଣ ବୁଢୀ କହିଲି? ପୂନମ ଯଦି କହିବ ତତେ ଘରୁ ବାହାର କରିଦେବା ପାଇଁ, ମୁଁ ଘରୁ ବାହାର କରିଦେବି।
କଣ ହେଲା? ତୋ ସ୍ତ୍ରୀ କଥାରେ ପଡି ତୋ ବୋଉକୁ ଘରୁ ବାହାର କରିଦବୁ? ଏ ମାଇଚା, ତୋ ଭଳିଆ ମାଇଚା ଓଡିଶାରେ ଅଛି ନା? ତୁ କେତେ ନମ୍ବର ମାଇଚା କହିଲୁ? କହିଲୁ, ତୁ କେତେ ନମ୍ବର ମାଇଚା? ତୋ ମରୁ ମରୁ ମରିଦେବି।
ମୋ କଥା
ସବୁ କହିବୁ ମୋ ସ୍ୱାମୀ କି ମାଇଚା, ତ ଜିଭ ଉପାଡ଼ି ଆଣିବି।
କାହିଁ ହଉଛୁ? ଏ କାଠେଇ ଯା, ବୁଝିଲୁ? ରାଗିଲେ ସେ ଯାହା କହୁଛି ସେୟା କରିଦବ, ବୁଝିଲୁ?
କେତେ ନମ୍ବର ମାଇଚାଟା?
ତମେ ବହୁତ ବେଳ ଆସିଲଣି, ବୋର ହେଇଯିବଣି। ମୁଁ ଯାଉଛି, ତମ ବେଡରୁମ ଟା ଟିକେ ସଜାଡ଼ି ଦିଏ।
ଓକେ।
ହେଲା?
ଏ ମା, ଏମାନଙ୍କୁ କଥାରେ ନୁହେଁ, ଏମାନଙ୍କୁ ମାଡ଼ ଦରକାର, ମାଡ଼।
ଆଉ ଏମିତି ମାରିଲା ବାଲା ଦେଖିବା କିଏ ମତେ ମାରିବ, କିଏ?
ବାପା ମାରିବେନି, ମୁଁ ମାରିବି। 1 2 3 ଗଣିଲା ଭିତରେ ତମେ ଏ ଘରୁ ବାହାରି ଯାଇଛ, ନହେଲେ ଜୋତାରେ ପିଟି ପିଟି ମୁଁ ତମକୁ ଏ ଘରୁ ବାହାର କରିବି। 1।
ଭାଇ।
2।
ଭାଇ।
3।
ଏ ବୟସରେ ଆଉ ଜୋତା ମାଡ଼ ଖାଇବା ଦରକାର ନାହିଁ। ମୁଁ ଚାଲି ଯାଉଛି, ଯାଉଛି।
ମାମୁଁ, ସାଡେ କୁଆଡେ? ସାଡେ କୁଆଡେ?
ଏ ବାଟ ନୁହଁ।
ଚାଲ ଇଆଡେ।
ନାଇଁ, ଏ ବାଟରେ ଗଳି ଗଳିକି ଗୋଟେ ଗଳା ବାଟ ଅଭ୍ୟାସ ହେଇଯାଇଛି।
ଘର ଭିତରକୁ ଗଳା ବାଟ ଅଭ୍ୟାସ ବନ୍ଦ କର ସେଠି। ଚାଲ।
ଯଥା ଆଜ୍ଞା।
ଚାଲ ଶୀଘ୍ର।
ଏ ଭାଇ, ତମ ମୁଣ୍ଡ ଖରାପ ହେଇଗଲା ନା କଣ? ତମେ ବଡ ଭାଇ ସାନ ଭିଣେଇକି ମୁଠିଆ ମାରୁଛ?
କହନା, ବର୍ତ୍ତମାନ ଯୋଉ ପରିସ୍ଥିତି, ସାନ ଗୁଡାକ ମତେ ଏୟାରଟେଲ ଟାୱାର ଭଳିଆ ଦେଖାଯାଉଛି। ହଉ। ନା, ଯାଉଛି। ଡାକିଲ କି?
ଏ ବୁଢୀ।
କଣ?
ଏଇ, ଗାଡିରେ ବସି ବସି ମୁଁ ପୁରା ଟାୟାର୍ଡ ହେଇଗଲିଣି। ଟିକେ କଫି ଦରକାର। ତମ ଘରେ ତ କେହି କଫି ପିଉନଥିବେ, ଟିକେ ଚା କରି ଆଣିଲୁ।
ଚା?
ହଁ।
ପୁଣି ମୁଁ?
ଆଉ କିଏ?
ମାଧବୀ ଚା କରିକି ଦବ? ଚାଲ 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 ଚାଲ, ଚା ଫା କିଛି କରିପାରିବିନି।
ହଁ ତ, ଚା କରିବୁ। ସବୁଦିନ ମତେ ଚା କରି ନିଦରୁ ଉଠେଇବୁ, କାରଣ ମୁଁ ଘରେ ସବୁବେଳେ ବେଟି ପିଏ।
ତୁ ବେଟି ପିଇକି, ଏଠି ପିଇକି, ସେଠି ପିଇ, ମୁଁ ତ କହିଲି ଚା କରିପାରିବିନି।
କରିପାରିବୁନି?
ନା।
କାନକୁ ଶୁଭିଛି ନା ନାଇଁ?
ହଁ।
କାନକୁ ଶୁଭିଛି ନା ନାଇଁ?
ଆରେ ମୁଁ ତ ବୁଢୀ, ମୋ କାନ କେମିତି ଶୁଭିବ? ମୁଁ ଏବେ କାଲୁଣି ହେଇଯାଇଛି।
ଭଲରେ କହୁଛି, ଚା କରି ଆଣ।
ମୁଁ ଭଲରେ କହୁଛି, କରିପାରିବିନି।
ଶୀଘ୍ର ଯା।
କରିବା ଯାଇପାରିବିନି।
ଯାଇପାରିବିନି।
ବୁଢୀ।
ତାକୁ କଣ କହୁଛ? ଠିକ କହୁଛୁ। ଜଗୁ ବାପା, ବାହାଘର ବେଳେ ତମେ କେତେ ସୁନ୍ଦର ଦେଖ ବାପା, ଏଇନା କାହିଁକି ଶୁଖି କଳା କାଠ ପଡିଗଲା?
କି ପ୍ରେମ ଉଛୁଳି ପଡୁଛି।
ପୁଅ ଚିନ୍ତାରେ କଳା କାଠ ପଡିଗଲି।
ମୋ ଚିନ୍ତାରେ, ପୁଅ ଚିନ୍ତାରେ ମୁଁ ତମର କଣ କଲି କି?
ମୋର ଯାହା କରୁଛ ସେ କଥା ମୁଁ ଭୁଲି ପାରିବି?
ତମେ ଭୁଲି ପାରିବନି କାହିଁକି? ପୁଅ ତ ତମକୁ ଚିକେନ ଦଉଛି, ମଟନ ଦଉଛି, ଅଣ୍ଡା ଦଉଛି, ସବୁ ଖାଉଛ।
କଣ ଉଛୁଳି ପଡୁଛି ଦେଖ।
କଣ ହବ? ମାଡ଼ ବି ଦଉଛି।
ମାଡ଼ ଦଉଛି? ନା ନା।
ତମରି ବୁଦ୍ଧିରେ।
ନା, ଆଉ ମାରିବନି। ହଉ ଛାଡ, ସେ କଥା ଛାଡ। ଜଗୁ ବାପା, ତୁମେ ଚାଲିଲେ ଟିକେ ଚା କରିଦବା ଆମେ ସାଙ୍ଗ ହେଇକି। ହଁ, ଜଗୁ ବାପା।
ମୁଁ ତ ଚାହା ପିଏନି, ଚା କରେ କେମିତି?
ମୁଁ କଣ ଚା କରି ଶିଖିଛି? ତମେ ଚା ପିଅନି ବୋଲି ପରା ମୁଁ କରି ଶିଖିନି। ସାଙ୍ଗ ହେଇ କରିଦବା ଚା। ଚାଲ, ଆସୁନ ଟିକେ।
ବାପା, ସେମାନଙ୍କୁ ଅପମାନ ଦେଇଛି ବୋଲି ଆପଣ ମତେ ଭୁଲ ବୁଝିବେନି।
ମୁଁ କାହିଁକି ତତେ ଭୁଲ ବୁଝିବି ରେ ମା? ମୁଁ ଆଜି ବହୁତ ଖୁସି। ଏମାନଙ୍କୁ ଏମିତି ଶାସନ ଦରକାର।